ପଡ଼ିଲା ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶର ଅବମାନନା। 233 କଲେଜ ପ୍ରିନ୍ସିପାଲଙ୍କ ଦରମା ବନ୍ଦ। ବିଭାଗ ପକ୍ଷରୁ ମଗାଯାଇଥିବା ତଥ୍ୟ ନ ଦେବାରୁ କାର୍ଯ୍ୟରେ ଅବହେଳା ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବମାନନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ମଧ୍ୟପ୍ରଦେଶ ଜବଲପୁରରେ ଏନ୍ଆଇଏର ବଡ଼ ରେଡ୍। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ସହଯୋଗ ଅଭିଯୋଗରେ 13ଟି ସ୍ଥାନରେ ଜାରି ରହିଛି ଚଢ଼ାଉ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। ବିକଶିତ ଭାରତ 2047 ମୁଖ୍ୟ ପ୍ରସଙ୍ଗ। ଫୋକସରେ ଆଗାମୀ 25 ବର୍ଷର ଯୋଜନା। ଯୋଗ ଦେଇନାହାନ୍ତି 7 ମୁଖ୍ୟମନ୍ତ୍ରୀ। ଚିଲିକା ମୁହାଣରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀର ପାଣି ଚିଲିକା ମୁହାଣ ଦେଇ ସମୁଦ୍ରରେ ମିଶୁଥିବାରୁ ସ୍ଥିତି ଅନୁଧ୍ୟାନ କରିବାକୁ ଆସିଛନ୍ତି ବିଶେଷଜ୍ଞ ଦଳ। ଗତ ବୁଧବାର ପରିଦର୍ଶନ ପରେ ଆଜି ଦ୍ୱିତୀୟ ଗସ୍ତ। ମାର୍କେଟରେ ମୁଣ୍ଡବ୍ୟଥା ପାଲଟିଛି ଅଦା ରସୁଣର ଚଢ଼ା ଦର। ହୋଲସେଲରେ ଅଦା କିଲୋ 200, ରସୁଣ 100, ଗ୍ରାହକ ନାକେଦମ। ରାଜ୍ୟ ବ୍ୟବସାୟୀ ସଂଘ କହିଲା, ଉତ୍ପାଦନ କମ୍ ଯୋଗୁଁ ଅଚାନକ ବୃଦ୍ଧି ପାଇଛି ଦାମ। ସିଦ୍ଧରାମୈୟାଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ ସମ୍ପ୍ରସାରଣ। ସାମିଲ ହେଲେ ନୂଆ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ଶିବକୁମାରଙ୍କ ସହ ଶପଥ ନେଇଥିଲେ ଅନ୍ୟ 8 ମନ୍ତ୍ରୀ। ପୁରା ଡ୍ୟାମ୍ ଶୁଖାଇବା ପରେ ମୋବାଇଲ ପାଇଲେ ଛତିଶଗଡ଼ର ସରକାରୀ ବାବୁ। ସେଲ୍ଫି ନେବାବେଳେ ମୋବାଇଲ ପଡ଼ିଯିବାରୁ ଜଳଭଣ୍ଡାରରୁ ସବୁ ପାଣି କରିଥିଲେ ନିଷ୍କାସନ। ସମ୍ପୃକ୍ତ ଫୁଡ ଇନ୍ସପେକ୍ଟରଙ୍କ ସହ ଜଳସମ୍ପଦ ଏସଡିଓ ସସ୍ପେଣ୍ଡ।